ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଦୁଇଟି ପୋଷାକ ରେଡ଼ିମେଡ଼ ମିଳେ ନାହିଁ, ତାକୁ ସିଲେଇବାକୁ ପଡ଼େ। ଗୋଟିଏ ପୋଷାକ ହେଲା ସଫଳତାର ପୋଷାକ, ଆଉ ଗୋଟିଏ ପୋଷାକ ହେଲା ପ୍ରଶାନ୍ତିର ପୋଷାକ। ଖୁସି, ଆନନ୍ଦ, ପ୍ରଶାନ୍ତି ନୁହେଁ। ସଫଳତା କେଉଁ ଗଛର ଫଳ ନୁହେଁ, ତାକୁ ତିଆରି କରିବାକୁ ପଡ଼େ। ସବୁଠୁ ବଡ଼ କଥା ହେଲା, ମଇଦାନରେ ହାରିଯାଇଥିବା ମଣିଷ ପୁଣି ଜିତିପାରେ, କିନ୍ତୁ ମନରୁ ହାରିଯାଇଥିବା ମଣିଷ କେବେ ଜିତିପାରେ ନାହିଁ। ମଇଦାନରୁ ଆପଣ ଆଜି ହାରିଛନ୍ତି, କାଲି ନିଶ୍ଚୟ ଆପଣଙ୍କର ଜିତ ହେବ। ଯଦି ଆପଣ ନିଜେ ନିଜକୁ ବୁଝେଇ ଦେଇଛନ୍ତି ଯେ ସାରା ଜୀବନ ମୁଁ କେବେ ଜିତିବି ନାହିଁ, ତାହେଲେ ଆପଣ କେମିତି ଜିତିବେ? ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରିପାରିବେ ନାହିଁ, ଭଗବାନ ବି ଆପଣଙ୍କ ଉପରେ ବିଶ୍ୱାସ କରିପାରିବେ ନାହିଁ। ଭଲ ଦିନ ଆଣିବା ପାଇଁ ଖରାପ ଦିନ ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆଖି ବନ୍ଦ କରିଦେଲେ ଆପଣଙ୍କ ଉପରେ ବାଲି ଚରିଯିବ, ଆପଣ ଆଉ ଉଠିପାରିବେନି। ଚୋରାବାଲି ପରି ଏ ସମୟ ଆପଣଙ୍କ ପାଦକୁ ଜାବୁଡ଼ି ଧରିବ। ଦୁନିଆରେ ସବୁ ଜିନିଷ ଧୋକା ଖାଇଲେ ହିଁ ଭାଙ୍ଗିଯାଏ। ମଣିଷ ଧୋକା ଖାଇଲେ ଭାଙ୍ଗେ, ନିର୍ଜୀବ ଧକ୍କା ଖାଇଲେ ଭାଙ୍ଗେ। କେବଳ ସଫଳତା ହିଁ ଏମିତି ଯାହା ଧକ୍କା ଖାଇବା ପରେ ମିଳିଥାଏ। ଏ କଥାକୁ ମନେ ରଖିବେ। ଜ୍ଞାନ ଅପେକ୍ଷା ଆପଣଙ୍କ କର୍ମ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ ଅପେକ୍ଷା ଆପଣଙ୍କ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ ଅପେକ୍ଷା ହୃଦୟର ଅନୁଭବ, ସମାଜର ଅନୁଭବ, ଦୈନନ୍ଦିନ ଜୀବନରେ ମିଳୁଥିବା ଶିକ୍ଷାର ଅନୁଭବ ଆପଣଙ୍କ ପାଇଁ ବେଶୀ କାମରେ ଲାଗିବ। ସଠିକ୍ ସମୟ କେବେ ଆସିବନି, କେବେ ଆସିବନି। ସମୟରେ କେବେ ନା କେବେ କମିଥିବ। ବର୍ତ୍ତମାନର ସମୟ ହିଁ ସବୁଠାରୁ ସଠିକ୍ ସମୟ ଅଟେ। ଯାହା ଆରମ୍ଭ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆରମ୍ଭ କରନ୍ତୁ, ଆପଣ ସଫଳ ହେବେ। ଭାବନ୍ତୁ ଏହା ଆପଣଙ୍କୁ ଈଶ୍ୱର କହୁଛନ୍ତି ବୋଲି। 27 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ସୋମବାର, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ମୂଳା, ଦିବା 10ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ା, ଯୋଗ ବୈଧୃତି, ରାତି 10ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ବିଷକୁମ୍ଭ, କରଣ ତୈତିଳି, ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ଗର। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜି ଯୋଗିନୀଙ୍କର ବାସ ଦକ୍ଷିଣେ, ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 44 ମିନିଟ୍, ଉଷା 4ଟା 32 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍, ଦିବା 12ଟା 19 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 58 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍। ଗୁଳିକା କାଳ ଦିବା 1ଟା 30 ମିନିଟ୍ରୁ ଦିବା 3ଟା 9 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 52 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାଲି ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସକାଳ 7ଟା 30ରୁ 9ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ A and L। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଶାନ୍ତି ଦରକାର ହେବ। ସମସ୍ତଙ୍କଠୁ ଦୂରେଇ ଯାଇ ନିଜ ନିଜ ଭିତରେ ଇଣ୍ଟ୍ୟୁସନ୍ ବା ଜ୍ଞାନ ଖୋଜିବାକୁ ଇଚ୍ଛା ହେବ। ଆଜିର ଦିନରେ ଆଉ କାହାକୁ ଆଡ଼ଭାଇସ୍ ଦେବାକୁ ଇଚ୍ଛା ହେବ। କିଛି ଲୋକଙ୍କର ଭୁଲ ରାସ୍ତାରେ ଯିବା ଦେଖିକି ଆମେ ସହିପାରିବାନି ଆଜି ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ସାଧାରଣ ରହିବ ବା ମଧ୍ୟମ ଧରଣର ଫଳ ଦେବ। ଆଜି କିଛି ବଡ଼ ନିଷ୍ପତ୍ତି ଯଦି ନେଉଛନ୍ତି, ତେବେ ଭଲ ଭାବେ ଭାବିଚିନ୍ତି ନିଅନ୍ତୁ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଆଜି ଟିକେ ପେସେନ୍ସ ବା ଧୈର୍ଯ୍ୟ ରଖିବେ। ଯେତିକି ଯୋଜନା କରୁଛନ୍ତି ତାକୁ ଗୁପ୍ତ ରଖିବେ, କାହା ଆଗରେ ଦେଖେଇବେନି। ବ୍ୟାପାର ବାଣିଜ୍ୟରେ ଆପଣ ବଡ଼ ପରିବର୍ତ୍ତନ କରିବା ପାଇଁ ଯେଉଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଅନୁକୂଳ ହେବନି। ବୈବାହିକ ଜୀବନରେ ଆପଣ ନୀରବତା ବହୁତ ବେଶୀ ଦରକାର। ଏତେ ବେଶୀ ଟକେଟିଭ୍ ହେବେନି। ହେଲ୍ଥର କେୟାର ନେବେ। କ୍ରିଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି କାର୍ଡ଼। ଅପରାହ୍ନ 3ଟାରୁ ସନ୍ଧ୍ୟା 4:30ର ସମୟ ଆପଣଙ୍କ ପାଇଁ ଭଲ। ଲକି ଲେଟର ଆପଣଙ୍କ ପାଇଁ ଭି ଆଣ୍ଡ you. ତେବେ ଆଜିର ଦିନ ଆପଣଙ୍କ ପାଇଁ ଭରପୁର ସୁଖ ଆଉ ଶାନ୍ତି ଦେବ, ମାନ ସମ୍ମାନ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ଦିଗରୁ ଅନୁଭବ କରିବା ପାଇଁ ଦିନକୁ ଆହ୍ୱାନ କରିବ। ଆଜି ପଦୋନ୍ନତିର ଯୋଗ ରହିଛନ୍ତି। ସହକର୍ମୀଙ୍କ ସହଯୋଗ ମିଳିବ। ଆପଣ ଆଜି ଦୂରଯାତ୍ରା ନିଶ୍ଚୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ। ଆଜିର ଦିନ ସମ୍ପର୍କରେ ପ୍ରେମ ଆଉ ବୈବାହିକ ଜୀବନରେ ମଧୁରତା ଆଣିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ହେବ। ସନ୍ତାନ ପ୍ରାପ୍ତି ବା ସେ ପ୍ରକାର ଶୁଭ ଖବର ଆପଣ ମିଳିବେ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ତାହା ଗୋଟେ ପ୍ରାକୃତିକ ରମଣୀୟ ଜାଗାକୁ ହେଇପାରେ, ଆରାମଦାୟକ ହେଇପାରେ। ଯାତ୍ରା ଆପଣଙ୍କ ଲାଭଦାୟକ ଏବଂ ମନୋରଞ୍ଜନ ଧର୍ମୀ ହେବ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସକାଳ 10:30ରୁ ମଧ୍ୟାହ୍ନ 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ କେ ଆଣ୍ଡ ସି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସକାରାତ୍ମକ ଦୃଷ୍ଟି ରଖିବ। ଆଜି ଆପଣ ନୂଆ ବିଚାର, ନୂଆ ମାନସିକତା, ନୂଆ ସତ୍ୟର ଟ୍ରୁଥର ସାମ୍ନା କରିପାରନ୍ତି। ଆଜିର ଦିନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଗୋଟେ ବୁଦ୍ଧିର ପ୍ରୟୋଗର ଦିନ ରହିବ। କିଛି ଦ୍ୱନ୍ଦ୍ୱ ଦୂର ହେବ। କିଛି ନିର୍ଣ୍ଣୟ ଆପଣ ନେବେ, ଯେଉଁ ନିର୍ଣ୍ଣୟ ଆପଣ ନେବାକୁ ଚାହୁଁଥିଲେ କିଛି। କିନ୍ତୁ କଥାବାର୍ତ୍ତା କଲାବେଳେ ସାବଧାନତା ଅବଲମ୍ବନୀୟ। ବିଜନେସ୍ରେ ଲାଭ ଆସିବ। କିଛି ନୂଆ ଡିଲ୍ ଫାଇନାଲ୍ କରିପାରନ୍ତି। କିଛି ଗୋଟେ ଡିଲ୍ ଫାଇନାଲ୍ କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରି ନେବା ଦରକାର। ପ୍ରେମ ଓ ବୈବାହିକ ଜୀବନରେ ଥିବା ଅପମାନ ଏବଂ ଭୁଲ ବୁଝାମଣା ଆଜି ଦିନରେ ଦୂର ହେବ। ଆଜି ଷ୍ଟ୍ରେସ୍ରୁ ମୁକ୍ତ ପାଇପାରନ୍ତି। ଆଜିର ଦିନରେ ପ୍ରତିଟି ଯାତ୍ରା ସୁଖଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମଧ୍ୟାହ୍ନ 12ଟାରୁ ଦ୍ୱିପ୍ରହର 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଲେଟର ଆପଣଙ୍କ ପାଇଁ ଏଚ୍ ଆଣ୍ଡ ଡି। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପରସ୍ପର ଭିତରେ ସ୍ନେହ, ସହଯୋଗ ଏବଂ ସମନ୍ୱୟକୁ ଦର୍ଶାଏ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ରହିବ। କ୍ୟାରିୟର ଏବଂ ପଏଣ୍ଟ ଅଫ୍ ଜବ୍ର ପଏଣ୍ଟ ଅଫ୍ ଭ୍ୟୁରୁ ସହକର୍ମୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ମଧୁର ରହିବ। ଆଜି ପାର୍ଟନରସିପ୍ ବା ଯୌଥ ବ୍ୟବସାୟ ଲାଭଦାୟକ ରହିବ। କୌଣସି ଗୋଟେ ବଡ଼ ଡିଲ୍ ଆପଣ ସ୍ୱାକ୍ଷର କରିପାରନ୍ତି। ଲଭ୍ ଓ ମ୍ୟାରିଡ୍ ଲାଇଫ୍ ପାଇଁ ଆଜିର ଦିନଟି ସର୍ବୋତ୍ତମ ବୋଲି କହିପାରିବା। ସାଥୀଙ୍କ ସହିତ ସମ୍ପର୍କ ନିବିଡ଼ ନୁହେଁ, ଅତ୍ୟନ୍ତ ନିବିଡ଼ ଏବଂ ଅତ୍ୟନ୍ତ ମଧୁର ହେବ। ବିବାହର ଯୋଗ ହେବ। ପାରିବାରିକ ଜୀବନ ଭଲ ରହିବ। ହେଲ୍ଥ ଭଲ ରହିବ। ଆଜିର ଦିନର ଟ୍ରାଭେଲ୍ ଆପଣଙ୍କ ପାଇଁ ସୁଖଦାୟକ ରହିବ ଏବଂ ସଫଳ ରହିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 9ଟାରୁ 10:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। Lucky letter M and T. ତେବେ ଆଜିର ଦିନ ଆଖି ବନ୍ଦ କରି କୌଣସି ସତ୍ୟକୁ ଆମେ ଏଡ଼େଇ ପାରିବା ନାହିଁ। ପ୍ରତ୍ୟେକ କଥାର ସାମ୍ନା କରିବା ଦରକାର। କୌଣସି କଥାକୁ ଛତ୍ରଭଙ୍ଗ ଦେଖିକି କରିବା ଉଚିତ ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱାତ୍ମକ ରହିପାରେ। ପରିଶ୍ରମ ବେଶୀ କରିବାକୁ ପଡ଼ିପାରେ। ମନ ଅଶାନ୍ତ ରହିପାରେ। ଟିକେ ଧୈର୍ଯ୍ୟ କିନ୍ତୁ ଯଦି ରଖୁଛନ୍ତି, ତାହା ସନ୍ତୁଳିତ ହେଇଯିବ। ବ୍ୟାପାର ଏବଂ ବାଣିଜ୍ୟରେ ଆପଣ ନୂଆ ନିବେଶ କରିବେ। ଆଜି ଅଟକିଥିବା ବଡ଼ ଡିଲ୍କୁ ଆପଣ ଆଉଥରେ ସାଇନ୍ କରିପାରନ୍ତି। ପ୍ରେମ ଏବଂ ବୈବାହିକ ଜୀବନ କ୍ଷେତ୍ରରେ ଆଜିର ଦିନ ମନୋମାଳିନ୍ୟ କିମ୍ବା ଚୁପ୍ ରହିବାର ସ୍ଥିତି ଉପୁଜାଇପାରେ। ଆଜି ଆଖି ବନ୍ଦ କରି ସତ୍ୟର ସାମ୍ନା କରନ୍ତୁ ନାହିଁ। ଆଖି ଖୋଲି ସବୁଆଡ଼କୁ ଦୃଷ୍ଟି ରଖନ୍ତୁ। ଯଦି କୌଣସି ଅର୍ଜେନ୍ସି ନାହିଁ ତ ଟ୍ରାଭେଲ୍ ନ କଲେ ଭଲ କଥା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଆପଣଙ୍କ ପାଇଁ ପି ଆଣ୍ଡ ଟି। ସନ୍ଧ୍ୟା 4:30ରୁ ସନ୍ଧ୍ୟା 6ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଆଜିର ଦିନ ମିଶ୍ରିତ ଫଳ ଦେଉଥିଲା ବେଳେ ଆପଣଙ୍କୁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ସୁଯୋଗ ପ୍ରଦାନ କରିବ। ଆଜି ସିଧା ଚିନ୍ତା କରନ୍ତୁ, ଅଧିକ ଟେନସନ୍ ମନକୁ ନିଅନ୍ତୁ ନାହିଁ। ଆପଣ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅଧିକ ହାଇପର ହେବା ଉଚିତ ନୁହେଁ। ଇନଭେଷ୍ଟମେଣ୍ଟ କଲାବେଳେ ଆପଣ କିଛି ଓଲ୍ଡ ମେଥଡ଼କୁ ଆପଣେଇବା ଦରକାର, ଏକ୍ସପିରିଏନ୍ସକୁ ଆପଣେଇବା ଦରକାର। ଅନାବଶ୍ୟକ ଖର୍ଚ୍ଚଠୁ ଟିକେ ଦୂରେଇକି ରହିବେ। ପ୍ରେମ ଏବଂ ବୈବାହିକ ଜୀବନରେ ଆପଣ ଯେତେ ନୀରବ ରହିବେ ସେତେ ଭଲ କଥା, ନହେଲେ ଦୂରତା ଆସିପାରେ। ଟ୍ରାଭେଲ୍, ଆଜି ଯଦି କିଛି ଜିଦ୍ ରଖୁଛନ୍ତି, ଜିଦ୍ରେ ଟ୍ରାଭେଲ୍ କରୁଛନ୍ତି, ତାହା ଫଳଦାୟକ ହେବ ନାହିଁ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ ନିହାତି କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ। ସନ୍ଧ୍ୟା 6:30ରୁ ସନ୍ଧ୍ୟା 7:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଣ୍ଡ ୱାଇ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଆର୍ଥିକ ଅଭାବ ଦେଖାଦେଇପାରେ, ମାନସିକ ଚିନ୍ତା ବଢ଼ିପାରେ। ଏକାକୀପଣକୁ ଦର୍ଶାଏ ଆଜିର କାର୍ଡ଼, ଯେମିତି ଆପଣଙ୍କ ପଛରେ କେହି ନାହାନ୍ତି, ସମସ୍ତେ ଭୁଲି ସାରିଛନ୍ତି ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆଜି କିଛି ଅସୁବିଧାର ସାମ୍ନା ଆପଣ କର୍ମକ୍ଷେତ୍ରରେ ନିହାତି କରିପାରନ୍ତି। ଆଜି ପାରିବାରିକ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହୋଇପାରେ। ଆଜିର ଦିନରେ ସେତେ ଆବଶ୍ୟକ ନଥିଲେ କାହାକୁ ଅର୍ଥର ଯାଚନା କରନ୍ତୁନି ବା ମାଗନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ଯାତ୍ରା ସମୟର ଅଯଥା ଖର୍ଚ୍ଚକୁ ଦର୍ଶାଏ ଏବଂ ହଇରାଣ ହେବାର କଥାକୁ ଦର୍ଶାଏ। ଆବଶ୍ୟକ ନ ପଡ଼ିଲେ ଦୂରଯାତ୍ରା କରନ୍ତୁ ନାହିଁ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ସକାଳ 10:30ର ସମୟ। ଶୁଭ ଲେଟର ଏନ୍ ଆଣ୍ଡ ୱାଇ। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିପାରେ। ଆପଣଙ୍କ ପାଇଁ ଗୋଟେ ସାମାଜିକ ମିଳାମିଶାକୁ ଦର୍ଶାଏ। ଆଜିର ଦିନ ଦର୍ଶାଏ ଆପଣଙ୍କ ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ହେବାକୁ ଚାହୁଁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ରହିବ, ସକାରାତ୍ମକ ରହିବ। ଆଜିର ଦିନ ସହକର୍ମୀଙ୍କର ସହଯୋଗ ଆପଣଙ୍କ ଆଡ଼କୁ ପ୍ରଦର୍ଶନ କରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆନନ୍ଦାତ୍ମକ ସ୍ଥିତି ଆଡ଼କୁ ବାଟ କଢ଼େଇ ନିଏ। ଗୋଟେ ଭାଗିଦାର କାରବାରରେ ଲାଭର ଆଶାକୁ ଉଜ୍ଜୀବିତ କରେ। ଆଜିର ଯାତ୍ରା ବନ୍ଧୁ କିମ୍ବା ପରିବାରଙ୍କ ସହିତ ମନୋରଞ୍ଜନ ଧର୍ମୀ ଯାତ୍ରା ଆପଣ କରିପାରନ୍ତି। ଯାତ୍ରାର ଯୋଗ ରହିଛନ୍ତି, ଯାତ୍ରାର ଆଜି ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଦର୍ଶନ କରିବା ସହିତ ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲକି ଲେଟର ଆପଣଙ୍କ ପାଇଁ ଡି, ପି ଆଣ୍ଡ ଭି। ତେବେ ଦ୍ୱିପ୍ରହର 2ଟାରୁ 3:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି ଟିକେ ହୃଦୟରେ ହାତ ଦେଇ ଦିଅନ୍ତୁ। ଆପଣଙ୍କ ହୃଦୟ କିଏ ଭାଙ୍ଗିପାରେ, ଭୁଲ ବୁଝାମଣା ତିଆରି ହୋଇପାରେ, ମାନସିକ କଷ୍ଟ ହୋଇପାରେ, କିଛି କ୍ଷେତ୍ରରେ ନିରାଶ ନୈରାଶ୍ୟଜନକ ପରିସ୍ଥିତି ତିଆରି ହୋଇପାରେ। ଏ ଦିନର କାର୍ଡ଼ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସ୍ଥିତିକୁ ଚ୍ୟାଲେଞ୍ଜିଂ ବତାଉଛି। ଆଜିର ଦିନରେ କ୍ୟାରିୟରରେ ସତର୍କତା ଜରୁରୀ। କାର୍ଯ୍ୟକ୍ଷେତ୍ରରେ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ହାର୍ଟବ୍ରେକ୍ ହେବାର ସମ୍ଭାବନା ରହିଛି। ସାଥୀଙ୍କ ସହିତ କୌଣସି ପୁରୁଣା କଥାକୁ ନେଇ ଝଗଡ଼ା ହୋଇପାରେ। ହେଲ୍ଥ ମାନସିକ ଚିନ୍ତା ଓ ଅବସାଦର କଥା କହିଥାଏ। ଆଜିର ଦିନ ଟ୍ରାଭେଲର କଥା ଯଦି ଆମେ କହୁଛେ, ତେବେ ଆଜି ଦିନରେ ଆଜି କୌଣସି ଭଲ ଫ୍ରେଣ୍ଡକୁ ଟିକେ ହରେଇବାର ଯୋଗ ରହିଛନ୍ତି। ନିଶ୍ଚିତ ଭାବରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ coffee colour. Lucky letter K and J. ସକାଳ 11ଟାରୁ 12:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଏ କାର୍ଡ଼ ମୁଖ୍ୟତଃ ପ୍ରେମ, ସହଯୋଗ ଏବଂ ସମନ୍ୱୟକୁ ଦର୍ଶାଏ। ଏ କାର୍ଡ଼ କହେ ଯେ ଆପଣ ଆଜି ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ ଏକାଠି ହେବେ। ଗୋଟେ ଶାନ୍ତିପୂର୍ଣ୍ଣ ବିଚାର ମାନସିକ ସ୍ଥିତିକୁ ସୁଦୃଢ଼ କରିବେ। ଆପଣଙ୍କୁ ସଫଳତା ମିଳିବ। ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କର ମିଳାମିଶା ଅତି ତୀବ୍ର ହେବ। ଆଜିର ଦିନ ଆପଣଙ୍କ ବିଜନେସ୍ ଲାଇଫ୍ରେ ନୂଆ ମୋଡ଼ ତିଆରି କରିବ। ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ରେ ଆପଣ ସର୍ବୋତ୍ତମ ଦିନଟିଏ ପାଇଛନ୍ତି ଏମିତି ଫିଲ୍ କରିବେ। ସାଥୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ଫ୍ୟାମିଲି ଲାଇଫ୍, ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ହେଲ୍ଥ ଆପଣଙ୍କର ଭଲ ରହିବ। ଆପଣ ଆଜି ପ୍ରସନ୍ନ ରହିବେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ coffee colour. Lucky letter S and G. ଅପରାହ୍ନ 4ଟାରୁ 5:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଦିନ ଅତ୍ୟନ୍ତ ଶୁଭ ଓ ଆନନ୍ଦଦାୟକ ରହିବ। ଏ କାର୍ଡ଼ ଆପଣଙ୍କ ଉତ୍ସବ ଓ ସ୍ଥିରତାର କଥା କହେ। ଏ କାର୍ଡ଼ କହେ ଆଜିର ଦିନକୁ ପ୍ରସନ୍ନ ରଖିବାର। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଆପଣ। ନୂଆ ଦାୟିତ୍ୱ ଏବଂ ପଦୋନ୍ନତିର ଯୋଗ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସକୁ ବୃଦ୍ଧି କରିବାର କଥା କହିଥାଏ। ଆର୍ଥିକ ସ୍ଥିତିକୁ ମଜବୁତ କରିବା କହିଥାଏ। ଶିକ୍ଷା କ୍ଷେତ୍ରରେ ଆପଣ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ମନ ଏକାଗ୍ର ରହିବ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ, ତାହା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ପାଖରେ ପହଞ୍ଚିଛେ। କାର୍ଡ଼ ଆସୁଛନ୍ତି 48, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଲକି ଲେଟର ଆପଣଙ୍କ ପାଇଁ ଡି ଆଉ ଜେ। ସକାଳ 6ଟାରୁ ସକାଳ 7:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ତେବେ ଆପଣ ତ ସଫଳ ହେବେ, କିନ୍ତୁ ସଫଳତାର ଶ୍ରେୟ ନିଜେ ନିଜକୁ ହିଁ ଦେବେ, ଆଉ କାହାର ଭାଗ ରହିବନି ସେ ସଫଳତାରେ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆଜି ଭଲ ଡ୍ରେସଅପ୍ ହେଲା ଭଳି ଦିଶିବେ, ମାନସିକ ସୁଖ ଆପଣଙ୍କୁ ମିଳିବ। ବେପାର ଆଉ ବାଣିଜ୍ୟ ସମୟରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟର ସୁଯୋଗ ମିଳିବ। ଆଜି ପ୍ରେମ ଏବଂ ବୈବାହିକ ଜୀବନ ସମ୍ପର୍କରେ ଥିବା ଭୁଲ ବୁଝାମଣା ଦୂର ହେବ, ସମ୍ପର୍କ ମଧୁର ହେବ। ସାଥୀଙ୍କ ସହ ମିଶି ଜୀବନର ବଡ଼ ନିଷ୍ପତ୍ତି ନେଇପାରନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତିର ଏବଂ ସମୃଦ୍ଧିମୟ ବାତାବରଣ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବ୍ୟବସାୟରେ ସଫଳତା ଏବଂ ବ୍ୟକ୍ତିଗତ ଜୀବନରେ ବହୁତ ବଡ଼ ସଫଳତା ଆପଣ ପାଇବାକୁ ଏ କାର୍ଡ଼ ଦର୍ଶାଇଥାଏ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ।
ଦରିଦ୍ରତା ଦୂର କରିବାର ଏକ ସୁନ୍ଦର ଉପାୟ ଆପଣଙ୍କ ଆଗରେ ଆଜି କହିବାକୁ ଯାଉଛି ମୁଁ। ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳେ ଚାରି ମୁହଁ ଦୀପ ଥିବା ଗୋଟେ ଦୀପ ଆଣି ତା ଦେହରେ ସୋରିଷ ତେଲ ରଖିକି ଆପଣ ଯଦି ପ୍ରାୟ 7ଟି ଶନିବାର ଜଳାନ୍ତି ଏବଂ ଗୁଡ଼ର ଛୋଟ ଗୋଟେ ମାଟି ପାତ୍ର ସେଇଠି ରଖିଦିଅନ୍ତି, ତେବେ ଈଶ୍ୱରଙ୍କ କୃପାରୁ ଦରିଦ୍ରତା ଦୂର ହୁଏ, ଅର୍ଥାତ୍ ଋଣ ବାଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି କିଛି ଦୁର୍ଭାଗ୍ୟ ଆପଣଙ୍କୁ ସ୍ପର୍ଶ କରୁଛି, ତାହା ମଧ୍ୟ ନଷ୍ଟ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।